ଯାଉଛି, ଲୋକଙ୍କ ଗହଳି ବି ସେହିପରି ବଢୁଛି। ଆଉ ତା ସହ ଚାଲିଛି ଖାଇବା ପିଇବା ଏବଂ କିଣାକିଣି। ଆଉ ଏଇ କିଣାବିକା ଭିତରେ ଲୋକେ କେବେ ଭୁଲି ନାହାନ୍ତି ଶୁଖୁଆକୁ। ଏଠି ଶୁଖୁଆର ରହିଛି ଢେର ଡିମାଣ୍ଡ। 40 ପ୍ରକାର ଶୁଖୁଆ ସହ 50ରୁ ଅଧିକ ବ୍ୟବସାୟୀ ମେଲାଇଛନ୍ତି ଶୁଖୁଆର ପସରା।
ଖଇଙ୍ଗା, ଇଲିଶି, କୋକିଳ, ପାଣିଆଖିଆ, ଗୋଟିଏ କି ଦୁଇଟି ନୁହେଁ, 40 ପ୍ରକାରର ଶୁଖୁଆର ପସରା ମେଲିଛି ବାଲିଯାତ୍ରାରେ। ଗ୍ରାହକଙ୍କ ଭିଡ଼ ବି ଲାଗିଛି ଏଠି। କଥାରେ ଅଛି, ଓଡ଼ିଆର ମନ ପଖାଳ କଂସାରେ। ଆଉ ପଖାଳ ସହ ଯଦି ଶୁଖୁଆ ଟିକେ ମିଳିଗଲା, ତାହେଲେ ତ ଖାଇବାର ମଜା ଆସିଯାଇଥାଏ। ଗାଁ ଗହଳିର ଲୋକ ସହ ସହରର ଲୋକ ବି ଶୁଖୁଆକୁ ପସନ୍ଦ କରିଥାନ୍ତି। ପାଣିଆଖିଆ, ଚିଙ୍ଗୁଡ଼ି, ଇଲିଶି ଭଳି ଶୁଖୁଆ ଲୋକେ ବେଶ ପସନ୍ଦ କରୁଛନ୍ତି। ସେଥିପାଇଁ ଏହି ଶୁଖୁଆ ବ୍ୟବସାୟୀଙ୍କ ପାଖରେ ଲାଗିଛି ଭିଡ଼। ଆଉ ନିଜ ମନପସନ୍ଦର ଶୁଖୁଆ କିଣି ନେଉଛନ୍ତି ଘରକୁ।
ଆରେ ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ାଟା ଭଲ ଭଲ ଲାଗେ ଆଉ ବଢ଼ିଆ ଲାଗେ। ଓଡ଼ିଆ ଘର ଯେହେତୁ ଆମର, ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା ଆଉ ଇଲିଶି, ଚିଙ୍ଗୁଡ଼ି, ନଡ଼ିଆ ଫୁଲ, ଖାରପାଣିଆ ଲୁଣି, ଅଲଣା, ପଥର ମୁଣ୍ଡି ଶୁଖୁଆ।
ଏଇ ବାଲିଯାତ୍ରା ତ ବିଭିନ୍ନ ପ୍ରକାର ଶୁଖୁଆ ମିଳେ ବୋଲି ଆମେ ପ୍ରାୟ ଲୋକ ଏଠି ଆସନ୍ତି ଶୁଖୁଆ କିଣିବା ପାଇଁ। ଆମେ ଏଇପଟେ ଯାଉଥିଲୁ, କହିଲୁ ଶୁଖୁଆ କିଛି କିଣି ନେଇଯିବା, ନେଇଗଲୁ। ଶୁଖୁଆ ତ ବହୁତ ଭେରାଇଟି ଅଛି, ଆମେ ତ ଚିହ୍ନିନୁ ଅଧ ଶୁଖୁଆ, ଯେତିକି ଚିହ୍ନିଛୁ ଜାଣିଛୁ, ଦୁଇ ପ୍ରକାର ଖଣ୍ଡେ ନେଇଗଲୁ। ଆଉ ଓଡ଼ିଶାବାସୀ ସମସ୍ତଙ୍କର ପସନ୍ଦ ପଖାଳ ସାଙ୍ଗରେ ଶୁଖୁଆ ତ ସମସ୍ତଙ୍କ ପ୍ରିୟ।
ପଖାଳରେ ବହୁତ ଭଲ ଲାଗେ ଶୁଖୁଆ। ଆଉ ପଖାଳ ଭାତକୁ ତ ଶୁଖୁଆ ଆଉ ଭଜା, ଆଉ ଶୁଖୁଆ ଚଟଣି ଆଉ ଶୁଖୁଆ ଭଜା, ଏଇସବୁ ଆଉ କ'ଣ।
ଏହି ବ୍ୟବସାୟୀମାନେ ଅସ୍ତରଙ୍ଗ, ବାଲୁଗାଁ, ସୁନାଖଳା, ଚାନ୍ଦବାଲି ଓ ପାରାଦୀପ ଅଞ୍ଚଳରୁ ଆସି ଏଠାରେ ନିଜର ପସରା ମେଲାଇଛନ୍ତି। ବାଲିଯାତ୍ରା ସରିବାର 15 ଦିନ ପର୍ଯ୍ୟନ୍ତ ଏଠାରେ ବ୍ୟବସାୟ କରିଥାନ୍ତି ଏମାନେ। ଅନ୍ୟ ଦିନ ଅପେକ୍ଷା ବାଲିଯାତ୍ରାରେ ଭଲ ବ୍ୟବସାୟ ହୁଏ ବୋଲି କୁହନ୍ତି ବ୍ୟବସାୟୀ। ଖଇଙ୍ଗା, ଚିଙ୍ଗୁଡ଼ି ଶୁଖୁଆର ଦର 400 ଟଙ୍କା ଥିବାବେଳେ ଇଲିଶିର ଦର ରହିଛି 700 ଟଙ୍କା। ସେହିପରି ମରୁଆ, କୋକିଳ, ପାଣିଆଖିଆ, ପଥରମୁଣ୍ଡିର ଦର ରହିଛି 200ରୁ 300 ଟଙ୍କା। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ଆହୁରି ନାନାଦି ପ୍ରକାରର ଶୁଖୁଆ ଆଣିଛନ୍ତି ବାଲିଯାତ୍ରାକୁ।
ଖଙ୍ଗା, ଇଲିଶି, ଭେକ୍ଟି, ଚିଙ୍ଗୁଡ଼ି, ପିତା, କାବଲା, କୋକଲି, ବହୁତ ଭେରାଇଟି କିଛି ଅଛି। ରହିଛି 500 ଟଙ୍କା, 600 ଟଙ୍କା, ଇଲିଶି 700 ଟଙ୍କା ଅଛି। ଚିଙ୍ଗୁଡ଼ି ଅଛି 400, 350, 300 ଏମିତି। ଆଉ ମାଛ ତଥାପି 20-25 ଭେରାଇଟି ହେବ। ହଁ, ସେମିତି ଆଗୁଆ ତ ଆମର ହୁଏନି, ପଛକୁ ପଛ ଯାହା ହେବ ଆଉ ଲାଷ୍ଟ ଯାଇକି ଆଉ।
ଖାଲି ଶୁଖୁଆ ନୁହେଁ, ବରଂ ବାଲିଯାତ୍ରାକୁ ଏପରି ବିଭିନ୍ନ ପ୍ରକାରର ଜିନିଷ ଆସିଥାଏ, ଯାହାକୁ କିଣିବାକୁ ଅପେକ୍ଷାରେ ଥାନ୍ତି ମେଳା ବୁଲିବାକୁ ଆସିଥିବା ଲୋକେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।